ସରୋଜିନୀ ମହାନ୍ତି, ଓମେନ୍ସ ଅର୍ଗାନାଇଜେସନର ସଭାପତି ଅଛି ମୁଁ।
ଆଜ୍ଞା, ଆଜି ଯେଉଁ ମାଷ୍ଟର କ୍ୟାଣ୍ଟିନରେ ମହିଳା ସଂଗଠନ କ'ଣ ଇଏ ଦାବି ରହିଥିଲା ଆଉ କ'ଣ ପାଇଁ ଆଜି କେଉଁ ଉଦ୍ଦେଶ୍ୟରେ ଆଜି ଆପଣ ସେଠି ରାଲି କରିଥିଲେ?
ଆମର ମହିଳାମାନଙ୍କର ଦାବି ଥିଲା, ବହୁତ ମହିଳା ସଂଗଠନରେ ଏକତ୍ରିତ ହେଇଥିଲେ, ଯେମିତି ଓମେନ୍ସ ଅର୍ଗାନାଇଜେସନ ଅଛି, ସେମିତି ମହିଳାମାନଙ୍କର ଅନ୍ୟାନ୍ୟ ଅର୍ଗାନାଇଜେସନ ମିଶିକି ବହୁତ ଗୁଡ଼ିଏ ଆସିଥିଲେ। ଆମର କିନ୍ନରମାନଙ୍କର ଯେଉଁ ଥିଲା ଅର୍ଗାନାଇଜ, ସେମାନେ ବି ତା ଦେହରେ ଓମେନ୍ସ ଅର୍ଗାନାଇଜେସନ ମିଶିକିରି ସବୁ ବହୁତ ମହିଳା ଅର୍ଗାନାଇଜେସନ ମିଶିକି ସେଠି ଆମେ କରୁଥିଲୁ ଦାବି ପୂରଣ। ମହିଳାମାନଙ୍କର ଦାବି ଥିଲା, ଦାବି ଅଛି ଯେ ମୋ ବସ୍ରେ ସମ୍ପୂର୍ଣ୍ଣ ଫ୍ରି ଯିବା ଆସିବା ମହିଳାମାନଙ୍କୁ ଦିଆଯାଉ।
କ'ଣ ଦାବି ଥିଲା ଆଉ ଉଦ୍ଦେଶ୍ୟ କ'ଣ ଥିଲା? ଆଜ୍ଞା,
ମହିଳାମାନେ ବହୁତ ସଶକ୍ତିକରଣ ଯେତିକି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି, ଆହୁରି ମଧ୍ୟ ବହୁତ କିଛି ଜିନିଷ ଅଛି। ଆମର ତାକୁ ଶାନ୍ତ ପ୍ରିୟ ହିସାବରେ ଆମେ ଯେଉଁ ରାଲି କଲୁ, ଶୋଭାଯାତ୍ରା କଲୁ, ଆମେ ଜାଣିଛୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆମର ଏଇ ଯେଉଁ ଶାନ୍ତି ଶୋଭାଯାତ୍ରା ରେ ଟିକେ ଶୁଣିବେ, ମହିଳାମାନଙ୍କର ଯେଉଁ ଦାବି ଅଛି ତାକୁ ପୂରଣ କରିବେ ବୋଲି ଆମର ସେ ବିଶ୍ୱାସ। ସେଥିପାଇଁ ଆମେ ସାଙ୍ଗଠନିକ ଭାବେ ସେଠି ମାଷ୍ଟର କ୍ୟାଣ୍ଟିନରେ ରହି ଆଉ ଗୋଟେ ବସ୍ରେ ଯାଇ ଆମେ ଶେଷ କଲୁ ବାଣିବିହାର ଛକ।
ଆଜି ପ୍ରଥମ ଥର ପାଇଁ ନା ଆଗରୁ ବି ଆପଣ ଏ ରାଲି ରଖିଥିଲେ?
ନାଇଁ, ଏ ରାଲି ଆମର ଓମେନ୍ସ ସଂଗଠନ କରିଥିଲା, ଓମେନ୍ସ ଅର୍ଗାନାଇଜେସନ ଆଉ ଦୁଇଥର ତିନିଥର ବହୁତ ଥର କରିଛି। ସେତେବେଳେ ଥିଲେ ଆମର ଶାନ୍ତି ଦାସ ଆଉ ମନୋରମା ମହାପାତ୍ର ଥିଲେ। ଆମର କରିଥିଲୁ ସୂଚନା ଭବନ ପର୍ଯ୍ୟନ୍ତ ଯାଇଥିଲୁ, ଯେଉଁ ଆମର ଜୟଦେବ ବିହାର ଯାଇଥିଲୁ। ଏସବୁ କାର୍ଯ୍ୟକ୍ରମ ବାରମ୍ବାର ହେଇଛି। ଏବେ ବି ଯେତିକି ସଶକ୍ତିକରଣ କରାଯାଇଛି, ଆମେ ଆପଣମାନଙ୍କ ଚତୁର୍ଥ ସ୍ତମ୍ଭ ମାଧ୍ୟମରେ ଜଣାଉଛୁ ମୁଖ୍ୟମନ୍ତ୍ରୀକି ଯେ ମହିଳାମାନଙ୍କର ତ ସମସ୍ତ ଦାବି ଆପଣ ପୂରଣ କରିଛନ୍ତି, ଏଇ ଦାବିଟାକୁ ପୂରଣ କରନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ମହିଳାମାନଙ୍କର ଯେଉଁ ଦାବି ଆଜି ରଖିଛନ୍ତି ପୂରଣ କରିବେ ବୋଲି ଆପଣ କେତେ ଦୃଢ଼ ଆଶା ରଖିଛନ୍ତି?
ଆମର ବିଶ୍ୱାସ, ଯେହେତୁ ଏ ପ୍ରିୟ ମୁଖ୍ୟମନ୍ତ୍ରୀ ଯେତେ ମହିଳାମାନଙ୍କର କାର୍ଯ୍ୟକ୍ରମ ସବୁ କରିଛନ୍ତି, ତେଣୁ ଆମେ ୟାକୁ ଶାନ୍ତପ୍ରିୟ ଭାବରେ ସାଙ୍ଗଠନିକ ଭାବରେ ଯେଉଁ ରାଲି କଲୁ ଏବଂ ସ୍ଲୋଗାନ ଦେଲୁ ଶାନ୍ତପ୍ରିୟ ଭାବରେ, ଆମେ ଜାଣିଛୁ ମୁଖ୍ୟମନ୍ତ୍ରୀଙ୍କ କାନକୁ ଆପଣମାନଙ୍କ ମାଧ୍ୟମରେ ଗଲେ ସେ ନିଶ୍ଚୟ କିଛି ନା କିଛି ତା'ର ପଦକ୍ଷେପ ନେବେ। ଏ ବିଶ୍ୱାସ ଆମର ଶହ ଶହ ମହିଳା, ହଜାର ହଜାର ମହିଳାଙ୍କର ଅଛି। ତେଣୁ ଆମର ଏଠି ଶହ ଶହ ମହିଳା ଗ୍ୟାଦରିଂ କରିଥିଲୁ, ବହୁତ ଅନୁଷ୍ଠାନ ମହିଳା ସଂଗଠନ ବାଲା ସେଠି ଥିଲେ। ଆମର ଏ ବିଶ୍ୱାସ ଅଛି, ଆପଣମାନଙ୍କ ମାଧ୍ୟମରେ ତାଙ୍କ କର୍ଣ୍ଣଗୋଚର ହେଉ, ତାଙ୍କ ଦୃଷ୍ଟିଗୋଚର ହେଉ, ସେ ବି ଏ ମହିଳାମାନଙ୍କୁ ଯେତିକି ସମ୍ମାନ ଦେଇଛନ୍ତି, ଯେତିକି କାର୍ଯ୍ୟକ୍ରମ କରିଛନ୍ତି, ସଶକ୍ତିକରଣ କରିଛନ୍ତି, ଏଇଟା ବି କରେଇ ପାରିବେ, ନ କରିବେ ମାନେ ଏ ଦୃଢ଼ ବିଶ୍ୱାସ ତାଙ୍କ ଉପରେ ମହିଳାମାନଙ୍କର ଅଛି, ଏକା ମୋର ନାହିଁ, ରାଜ୍ୟବ୍ୟାପୀ ମହିଳାମାନଙ୍କର ତାଙ୍କ ଉପରେ ଭରସା ଓ ବିଶ୍ୱାସ ଅଛି।
ହଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତ ମହିଳାକୁ ମା ବୋଲି ସମ୍ବୋଧନ କରନ୍ତି, କିନ୍ତୁ ସେ ଆଶା ପୂରଣ କରିବେ ବୋଲି ବି ବିଶ୍ୱାସ ରଖିଛନ୍ତି ଆପଣମାନେ, ନହେଲେ ଆଗାମୀ ପଦକ୍ଷେପ କ'ଣ ନେବେ?
ସମସ୍ତ ପୁନରାୟ ତାଙ୍କୁ ପୁଣି ଆମ ଦାବି ଉତ୍ଥାପନ କରିବୁ, ପୁନରାୟ ଉତ୍ଥାପନ କରିବୁ, ସେ କରିବା ପର୍ଯ୍ୟନ୍ତ ଆମେ ଲାଗିଥିବୁ, ଏଇଟା ହିଁ କରିବୁ, ସେ ବି କରିବେ, ଏ ବିଶ୍ୱାସ ବି ଅଛି, ମା ମାନଙ୍କର ଅଛି, ମହିଳାମାନଙ୍କର ଅଛି।
ଆଜ୍ଞା,
ତେଣୁ ଆମେ କରିବୁ, ସେ ଶୁଣିବେ, ନିଶ୍ଚୟ ଶୁଣିବେ।
ଧନ୍ୟବାଦ ମ୍ୟାଡ଼ାମ।
We demand ନାରୀ ସଶକ୍ତିକରଣ ସେତେବେଳେ ହବ, ନାରୀ ସଶକ୍ତିକରଣ ସେତେବେଳେ ହବ, ଟ୍ରାନ୍ସଜେଣ୍ଡର ସଶକ୍ତିକରଣ ସେତେବେଳେ ହବ। We demand, we demand, we demand. ଗୋଟେ ସେକେଣ୍ଡ, ଆପଣ ଏଥିରେ ଭିଜୁଆଲ ନେଲେ।